ଦଶମ ଭାଇ ଭଉଣୀମାନଙ୍କର ନଭେମ୍ବର 23 ତାରିଖରୁ ଯେଉଁ ସମେଟିଭ୍ 1 ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଏନ୍ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମ୍ୟାଥ୍ର କିଛି MCQ sure question ପ୍ରସ୍ତୁତ କରାଯାଇଛି। ଦେଖିବା। 1 ନମ୍ବର ପ୍ରଶ୍ନ ଦେଖ ଅଛି, ଯଦି ABC ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ହୁଏ, ତେବେ M angle BAC plus M angle OBC equal to 90 degree ହେବ। ମନେ ରଖ, ଓ ଯଦି ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ହୁଏ, ତେବେ ଯୋଗଫଳ BAC plus OBC 90। BAC ଦେଇକି OBC ପଚାରିପାରେ, OBC ଦେଇକି BAC ପଚାରିପାରେ, କିମ୍ବା ଏ ଦୁଇଟାର ଯୋଗଫଳ ମଧ୍ୟ 1 ମାର୍କରେ ପଚାରିପାରେ। ଯଦି ସେ କ୍ଷେତ୍ରରେ ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ହୁଏ, ତେବେ M angle BAC minus M angle OBC equal to 90 degree ହେବ। ତୁମକୁ ସେଇ ପ୍ରଶ୍ନରେ BAC ର ପରିମାଣ ଦେଇ OBC ର ପରିମାଣ ପଚାରିଥିବ, କିମ୍ବା OBC ର ପରିମାଣ ଦେଇ BAC ର ପରିମାଣ ପଚାରିଥିବ, କିମ୍ବା ଏମାନଙ୍କର ଅନ୍ତର୍ଫଳ ମଧ୍ୟ ତୁମକୁ ପଚାରିଥିବ। ତୁମେ ମେଇନ୍ ସୂତ୍ର ଏଇଟା ମନେ ରଖିବ। ସେପରି 2 ନମ୍ବର ଦେଖ, ଏପରି ଚିତ୍ର ଦେଇଥିବ, ଓ ବୃତ୍ତର କେନ୍ଦ୍ର ଏବଂ ଏଇଠି ତିନୋଟି ଚାପ AXB, BYC ଏବଂ AZC, ଯେଉଁ ତିନିଟା ଯାକ ଚାପର ଯୋଗଫଳ ହେଉଛି 360 ଡିଗ୍ରୀ। ଏହାକୁ ଅନୁପାତରେ କିମ୍ବା ଦୁଇଟା ଚାପର ପରିମାଣ ଦେଇ ତୃତୀୟ ଚାପ ଆଣିବା ପାଇଁ କହିଥିବ। ଏହିପରି ଏଇ ତିନୋଟି ଚାପର ଯଦି ମୂଲ୍ୟ ତୁମେ ଜାଣିଗଲ, ତେବେ ତୁମକୁ ଏ କିମ୍ବା ବି କିମ୍ବା ସି ର ପରିମାଣ ତୁମକୁ ପଚାରିଥିବ। ଯଦି ତୁମକୁ ଏ ର ପରିମାଣ ଅର୍ଥାତ୍ BAC ର ପରିମାଣ ଆଣିବାର ଅଛି, ତେବେ BYC ଚାପର ଅଧା, ଏବଂ ଯଦି ABC ର ପରିମାଣ ଆଣିବାର ଅଛି, ତେବେ AZC ର ଅଧା, ଏବଂ ACB ର ପରିମାଣ ତୁମକୁ ଆଣିବାର ଅଛି, ତେବେ AXB ଚାପର ଡିଗ୍ରୀ ପରିମାପର ଅଧା କରିବାକୁ ପଡ଼ିବ। କାରଣ ଏଠାରେ କେନ୍ଦ୍ରସ୍ଥ କୋଣର ଅଧା ହେଉଛି ପରିଧିସ୍ଥ କୋଣ, ବା ଗୋଟିଏ ଚାପର ଡିଗ୍ରୀ ପରିମାପର ଅଧା ହେଉଛି ତାର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣର ପରିମାଣ ନିୟମ ଦ୍ୱାରା ସିଦ୍ଧ ହେଉଛି। 3 ନମ୍ବର ଦେଖିବା, ଚିତ୍ରଟି ଦେଖାଯାଉଛି ତୁମକୁ। OABC ଯଦି ଓ କେନ୍ଦ୍ର ଥାଇକି ଯଦି ସାମନ୍ତରିକ ଚିତ୍ର ହୁଏ, ପିଲେ ମନେ ରଖ, ଏ ଉପର ତଳ ଦୁଇଟା ଯାକ କୋଣ ଯଦି ପଚାରିଥିବ 120 120 ହେବ, କିମ୍ବା ସାଇଡ୍ କୋଣ ଯଦି ପଚାରିଥିବ 60 60 ହେବ। ଯଦି କୋଣର ଅନୁପାତ ପଚାରିଥିବ, ତାହେଲେ ତୁମକୁ ଓ ଆଉ ଏ ର ଅନୁପାତ ପଚାରିଥିଲେ 2:1 ହେବ, କିମ୍ବା ଏ ଇସ୍ ଟୁ ଓ ର ପରିମାଣ ପଚାରିଥିଲେ 1:2ର ଅନୁପାତ ହେବ। ଯଦି ଆର ଉପର ପରିଧିସ୍ଥ କୋଣ ଗୋଟିଏ ପଚାରିଦିଏ, ଧନ୍ୟ ଏମ୍ ଏଙ୍ଗେଲ ADC ର ପରିମାଣ ପଚାରିଲା, ଆମେ ଜାଣିଛେ ଏଇଟା 120 ହେବ, ତାହେଲେ ଏଇଟା ତାର ଅଧା 60 ଡିଗ୍ରୀ ହେବ, କାରଣ କେନ୍ଦ୍ରସ୍ଥ କୋଣର ଅଧା ହେଉଛି ପରିଧିସ୍ଥ କୋଣ। ଏହିପରି ତୁମକୁ କୋଶ୍ଚିନ୍ ଆସିବ। 4 ନମ୍ବର ଦେଖ, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, BXD ବଡ଼ ଚାପ, AYC ସାନ ଚାପ। ଯଦି ବାହାର କୋଣଟା ପଚାରିଲା, ତାହେଲେ ହାଫ୍ ବଡ଼ ଚାପର ପରିମାଣ ମାଇନସ୍ ହାଫ୍ ସାନ ଚାପର ପରିମାଣ, ଅର୍ଥାତ୍ ଡିଗ୍ରୀ ଚାପ ମାଇନସ୍ କରିଦେଲେ ହାଫ୍ ହାଫ୍ ବଡ଼ ଚାପ ହାଫ୍ ସାନ ଚାପ କଲେ ତୁମେ APC ପାଇଯିବ। ଯଦି ଭିତର କୋଣ ATC କିମ୍ବା BTD ର ପରିମାଣ ପଚାରେ, ତେବେ ହାଫ୍ ବଡ଼ ଚାପର ପରିମାଣ ପ୍ଲସ୍ ହାଫ୍ ସାନ ଚାପର ପରିମାଣ ତୁମେ କରିଦେବ। ଆଉ ଗୋଟେ ପ୍ରଶ୍ନ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଗୋଟିଏ ବୃତ୍ତର ସାଧାରଣ ବ୍ୟାସ ହୋଇପାରିବ, ଦୁଇଟି ବୃତ୍ତର ସାଧାରଣ ବ୍ୟାସାର୍ଦ୍ଧ ହୋଇପାରିବ, ଅସଂଖ୍ୟ ବୃତ୍ତର ସାଧାରଣ ଜ୍ୟା ହୋଇପାରିବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବୋଲି ପ୍ରଶ୍ନ ପଚାରିଥିବ। ସେଥିରେ ମନେ ରଖ ପିଲେ, ବ୍ୟାସ କହିଲେ ଗୋଟିଏ, ବ୍ୟାସାର୍ଦ୍ଧ କହିଲେ ଦୁଇଟି, ଜ୍ୟା କହିଲେ ଅସଂଖ୍ୟ। ସେହିପରି ଆଉ ଗୋଟିଏ ପ୍ରଶ୍ନ, ଏନ୍ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁ ଏହାର କେନ୍ଦ୍ରଠାରେ 360/n ଏବଂ ପରିଧିଠାରେ 360/2n degree କୋଣ ଉତ୍ପନ୍ନ କରେ। ଏଠାରେ ଏନ୍ ହେଉଛି ତୁମର ବାହୁ ସଂଖ୍ୟା। ମନେ ରଖ, କେନ୍ଦ୍ରଠାରେ ପଚାରିଲେ 360/n ଏବଂ ପରିଧିଠାରେ ବାହୁ ଗୁଡ଼ିକ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ କହିଲେ 360/2n।
ଏହିପରି ଅନେକ ଭିଡ଼ିଓ ତୁମର ପରୀକ୍ଷା ପର୍ଯ୍ୟନ୍ତ ଏହି ଚ୍ୟାନେଲ ମାଧ୍ୟମରେ ପଠାଯିବ। ଯଦି ତୁମକୁ ଏହା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ଅନ୍ୟମାନଙ୍କୁ ସେୟାର ବି କରିବା।